ଶାନ୍ତି। 21 ତାରିଖର ମୁରଲୀ। ବାବା କହୁଛନ୍ତି, मीठे बच्चे, बाप कल्प कल्प आकर तुम बच्चों को अपना परिचय देते हैं। तुम भी सबको बाप का यथार्थ परिचय देना है। ଯେମିତି ବାବା କଳ୍ପ କଳ୍ପ ଆସିକି 5000 ବର୍ଷକୁ ଥରେ ପ୍ରତି କଳ୍ପରେ ଆସିକି ପିଲାମାନଙ୍କୁ ନିଜର ପରିଚୟ ଦେଉଛନ୍ତି, ସେମିତି ଆମେ ସମସ୍ତଙ୍କୁ ବାବାର ଯଥାର୍ଥ ପରିଚୟ ଦେବା। ପ୍ରଶ୍ନ ହେଲା, बच्चों के किसी प्रश्न को सुनकर बाप भी वंडर खाते हैं। ପିଲାମାନଙ୍କର ଏମିତି କ'ଣ ପ୍ରଶ୍ନ ଯେ ବାବା ଶୁଣିକି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି? କ'ଣ ପ୍ରଶ୍ନ? उत्तर, बच्चे कहते हैं, बाबा आपका परिचय देना बहुत मुश्किल है। ଏଟା ପିଲାମାନଙ୍କର ପ୍ରଶ୍ନ। ପିଲାମାନେ ବାବାକୁ ପଚାରୁଛନ୍ତି, ବାବା ଆପଣଙ୍କର ପରିଚୟ ଦେବା ବହୁତ ମୁସ୍କିଲ ହେଉଛି। ତ ଏ ପ୍ରଶ୍ନ ଶୁଣିକି, ଏ କଥା ଶୁଣିକି ବାବାକୁ ଆଶ୍ଚର୍ଯ୍ୟ ଲାଗୁଛି। हम आपका परिचय कैसे दें? ବାବା କହୁଛନ୍ତି ପିଲାମାନେ, ବାବା ଆପଣଙ୍କର ପରିଚୟ ଆମେ କେମିତି ଦେବୁ? ମୁସ୍କିଲ କି? ନିଜ ବାପା ବିଷୟରେ କହିବା, ନିଜ ବାବାର ପରିଚୟ ଦେବା ମୁସ୍କିଲ କି? ପୁରା ସହଜ ନା? यह प्रश्न सुनकर बाप को भी वंडर लगता है। ପିଲାମାନେ ଯେତେବେଳେ ଏମିତି ପଚାରୁଛନ୍ତି, ବାବାକୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗୁଛି। जब तुम्हें बाप ने अपना परिचय दिया है तो तुम भी दूसरों को दे सकते हो। ପ୍ରଥମେ ବାବା ଆମକୁ ନିଜର ପରିଚୟ ଦେଲେ, ତ ଆମେ ମଧ୍ୟ ଅନ୍ୟମାନଙ୍କୁ ପରିଚୟ ଦେଇପାରିବା। इसमें मुश्किलात की बात ही नहीं। ବାବା କହୁଛନ୍ତି, ଏଥିରେ କିଛି ବି ମୁସ୍କିଲର କଥା ନାହିଁ। ये तो बहुत सहज है। ନିଜ ବାପା ବିଷୟରେ କହିବା ବହୁତ ସହଜ ଅଟେ। हम सब आत्माएं निराकार है तो जरूर उनका बाप भी निराकार होगा। ବାବା କହୁଛନ୍ତି, ଯଦି ଆମ ସବୁ ଆତ୍ମା ମାନଙ୍କର ପିତା ଯିଏକି ଶିବ ବାବା ନିରାକାର ଅଟନ୍ତି, ତ ଆମେ ପିଲାମାନେ ମଧ୍ୟ ନିରାକାର ଅଟନ୍ତି। ओम शांति। मीठे मीठे रूहानी बच्चे समझते हैं बेहद के बाप पास बैठे हैं। ସାମ୍ନାରେ କିଏ ବସିଛନ୍ତି? ସାମ୍ନାରେ କିଏ ବସିଛନ୍ତି? ଆମେ କୋଉଠି ବସିଛନ୍ତି? ହାତ ବାହାର, ହାତ ବାହାର କର। यह भी जानते हैं बेहद का बाप इसी रथ पर ही आते हैं। जब बाप दादा कहते हैं, ये तो जानते हैं कि शिव बाबा है और वह इसी रथ पर बैठा है। ଆମ ସାମ୍ନାରେ ବାପ ଦାଦା ବସିଛନ୍ତି। ଯଦି କହିଲେ ବାପ ଦାଦା, ଅର୍ଥ ଶିବ ବାବା ବ୍ରହ୍ମାଙ୍କର ରଥରେ ବସିଛନ୍ତି। ତେଣୁ ବାପ ଦାଦା ଆମ ସାମ୍ନାରେ ବସିଛନ୍ତି। ଶିବ ବାବା ବ୍ରହ୍ମାଙ୍କ ଦ୍ୱାରା ପାଠ ପଢ଼ୁଛନ୍ତି। अपना परिचय दे रहे हैं। बच्चे जानते हैं वह बाबा है। बाबा मत देते हैं कि रूहानी बाप को याद करो तो पाप भस्म हो जाए। ବାବା ଏଠି କହୁଛନ୍ତି ରୁହାନି ବାବାକୁ ମନେ ପକାଅ। ବ୍ରହ୍ମା ବାବା ମଧ୍ୟ କହୁଛନ୍ତି ମୋତେ ମନେ ପକାଅ। କାହାକୁ ମନେ ପକାଅ? ଶିବ ବାବାକୁ। ତ ଶିବ ବାବାକୁ ମନେ ପକେଇଲେ ହିଁ ଆମର ପାପ ଭସ୍ମ ହବ। जिसको योग अग्नि कहते हैं। ଯୋଗ ତ କରୁଛନ୍ତି, କିନ୍ତୁ ଏମିତି ଯୋଗ ବଳ ଜମା କରିବା ଯାହାଦ୍ୱାରା ସେ ଅଗ୍ନିର ରୂପ ନେବ। ଯୋଗ ଅଗ୍ନି ଦ୍ୱାରା ଆମର ସମସ୍ତ ପାପ ନଷ୍ଟ ହେବ। अभी तुम बाप को तो पहचानते हो तो ऐसे कभी थोड़ी कहेंगे कि बाप का परिचय दूसरे को कैसे दूं? ବାବାକୁ ତ ଆମେ ଯଥାର୍ଥ ରୂପରେ ଚିହ୍ନିଦେଲେ, ବାବାର ନାଁ କ'ଣ, ରୂପ କ'ଣ, କେଉଁଠି ରହୁଛନ୍ତି, କ'ଣ ସମ୍ବନ୍ଧ ଅଛି, ସବୁ ଜାଣିଦେଲେ। ହେଲେ ଅନ୍ୟମାନଙ୍କୁ ପରିଚୟ ଦେବା ମୁସ୍କିଲ କାମ କି? ତ ପ୍ରଶ୍ନ ପଚାରି ପାରିବନି। ଏମିତି ପ୍ରଶ୍ନ କରିବାନି ବାବାକୁ ଯେ କେମିତି ବାବାର ପରିଚୟ ଦେବେ। तुमको भी बेहद के बाप का परिचय है तो जरूर दे भी सकते हो। ଆମକୁ ଯଦି ବାବାର ପରିଚୟ ମିଳିଗଲା ତ ଆମେ ଅନ୍ୟମାନଙ୍କୁ ଦେଇପାରିବା। परिचय कैसे दें, ये तो प्रश्न ही नहीं उठ सकता। ଏ ପ୍ରଶ୍ନ ଉଠିପାରିବନି ଯେ କେମିତି ପରିଚୟ ଦେବ। ନିଜ ବାପା ବିଷୟରେ କହିବା ମୁସ୍କିଲ କି? ପ୍ରଶ୍ନ କୋଉଠୁ ଉଠିଲା? जैसे तुमने बाप को जाना वैसे तुम कह सकते हो। क्या कह सकते हो? ଆମେ ଯେମିତି ବାବାକୁ ଜାଣିଲେ କାହାକୁ ତ କହିପାରିବା ନା। କ'ଣ କହିବା? कि हम आत्माओं का बाप तो एक ही ही है, इसमें मूंझने की दरकार ही नहीं रहती। କ'ଣ ବୁଝେଇବା ଯେ ଆମେ ସବୁ ଆତ୍ମାମାନଙ୍କର ପିତା ସେ ବାବା ଅଟନ୍ତି, ତେଣୁ ଏଥିରେ ଦ୍ୱନ୍ଦ୍ୱରେ ଆସିବାର କିଛି କଥା ନାହିଁ। कोई कोई कहते बाबा आपका परिचय देना बड़ा मुश्किल होता है। କିଏ କିଏ ପିଲାମାନେ ଏମିତି କହୁଛନ୍ତି ବାବାକୁ, କ'ଣ କହୁଛନ୍ତି ଯେ ବାବା ଆପଣଙ୍କର ପରିଚୟ ଦେବା ବଡ଼ ମୁସ୍କିଲ ଲାଗୁଛି। बाबा कहते अरे बाप का परिचय देना इसमें मुश्किलात की कोई बात ही नहीं। ସେ ବାବା କ'ଣ କହୁଛନ୍ତି? ମୋର ପରିଚୟ ଦେବା, ନିଜ ବାପାର ପରିଚୟ ଦେବା, ଏଥିରେ କୋଉଥିରେ ମୁସ୍କିଲ ରହିଲା? जानवर भी इशारे से समझ जाते कि मैं फलाने का बच्चा हूँ। ବାବା ଉଦାହରଣ ଦେଇ କହୁଛନ୍ତି, ପଶୁ ମଧ୍ୟ ଇଶାରା ଦ୍ୱାରା ବୁଝି ଯାଉଛି ଯେ ମୁଁ କାହାର ସନ୍ତାନ। तो तुम भी जानते हो हम आत्माओं का वह बाप है। ଆମେ ମଧ୍ୟ ଜାଣିଦେଲେ ଯେ ଶିବ ବାବା ହେଉଛନ୍ତି ଆମ ସବୁ ଆତ୍ମାମାନଙ୍କର ପିତା। जैसे हम आत्मा अभी इसी शरीर में प्रवेश है। बाबा ने समझाया कि आत्मा अकाल मूरत है, ऐसे नहीं उसका कोई रूप नहीं है। ଏବେ ଆମକୁ କିଏ ପଚାରିବ ତମର ବାପା କିଏ, ନା କହୁଛନ୍ତି, କେମିତି ଦେଖାଯାଉଛନ୍ତି କହୁଛନ୍ତି, ସବୁ ଯାକ ପରିଚୟ ଜଣା ଅଛି। ଯଦି ଆମେ କହୁଛନ୍ତି ଈଶ୍ୱର ଆମର ପିତା, ଗଡ୍ ଫାଦର କହୁଛନ୍ତି, ହେଲେ ନାଁ ତ ଥିବ ନା, ରୂପ ତ ଥିବ ନା। ଆମେ କେମିତି କହିବା ଯେ ଭଗବାନଙ୍କର ନାମ ରୂପ ନାହିଁ? ଏଇଟା ସମ୍ଭବ କି? ଯଦି ସେ ଆମର ବାପା, ନାଁ ବି ଅଛି, ରୂପ ବି ଅଛି, ଆଉ ସେ କେଉଁଠି ରହୁଛନ୍ତି ତାର ସ୍ଥାନର ନାଁ ବି ଅଛି। ତେଣୁ ସେ ନାମ ରୂପରୁ ଅଲଗା ନୁହନ୍ତି। बच्चों ने पहचाना बिल्कुल सिंपल बात है। आत्माओं का एक ही निराकार बाप है। ଶରୀରର ବାପା ସମସ୍ତଙ୍କର ଅଲଗା ଅଲଗା, କିନ୍ତୁ ଆତ୍ମାର ପିତା ସମସ୍ତଙ୍କର ଜଣେ। ସମସ୍ତଙ୍କର ହେଉଛନ୍ତି ଗୋଟେ ଶିବ ବାବା, ସବୁ ଆତ୍ମାମାନଙ୍କର ପିତା ଅଟନ୍ତି। ऐसे नहीं उसका कोई रूप नहीं है। ସେ ତ ଆମର ବାପା ଅଟନ୍ତି, ଏମିତି କହିବନି ତାଙ୍କର ରୂପ ନାହିଁ, ରୂପ ଅଛି ନା। ବାବା ଦେଖିବା ପାଇଁ କେମିତି? ଶିବ ବାବାଙ୍କର ରୂପ କ'ଣ? ଜ୍ୟୋତିର୍ବିନ୍ଦୁ। ନାଁ କ'ଣ? ସଦାଶିବ ବୋଲି କହୁଛନ୍ତି। बाप के पास क्या प्रॉपर्टी है ये सब जानते हैं। यह है ही आत्माओं और परमात्मा का मेला। यह कल्याणकारी मेला है। बाप है ही कल्याणकारी, बहुत कल्याण करते हैं। ଶିବ ବାବା ହେଉଛନ୍ତି ସଦା କଲ୍ୟାଣକାରୀ, ସମସ୍ତଙ୍କର କଲ୍ୟାଣ କରୁଛନ୍ତି। बाप को पहचानने से समझते हो बेहद के बाप से हमको बेहद का वर्सा मिलता है। ଯଦି ବାବାକୁ ଚିହ୍ନି ଦେଲେ, ବାବାଙ୍କର କ'ଣ ସମ୍ପତ୍ତି ସେ ଜାଣିଦେଲେ ନା, ତ ସବୁ ସମ୍ପତ୍ତିର ଅଧିକାରୀ ହେଇଗଲେ।
वह जो सन्यासी गुरु होते, उनके शिष्यों को गुरु के वर्से का मालूम नहीं रहता। ଗୁରୁ ପାଖରେ କ'ଣ ସମ୍ପତ୍ତି ଅଛି ଜଣା ଅଛି କି ଶିଷ୍ୟକୁ? ନାଇଁ ନା। गुरु के पास क्या मिल्कियत है, ये कोई शिष्य मुश्किल जानते होंगे। ନିଜ ଗୁରୁ ପାଖରେ କେତିକି ସମ୍ପତ୍ତି ଅଛି, କ'ଣ ଅଛି, ସେଇଟା ମୁସ୍କିଲରେ ଜାଣୁଥିବେ। तो तुम्हारी बुद्धि में तो है वह शिव बाबा है, मिल्कियत भी बाबा के पास होती है। ଆମକୁ ଜଣା ଅଛି ଯେ ଶିବ ବାବା ମୋର ପିତା ଅଟନ୍ତି, ସବୁ ସମ୍ପତ୍ତିର ମୁଁ ଅଧିକାରୀ। କ'ଣ ସମ୍ପତ୍ତି ଅଛି ଜଣା ଅଛି ନା ନା? बच्चे जानते हैं बेहद के बाप के पास मिल्कियत है, वो कौन सा है? ବାବା ପାଖରେ ସମ୍ପତ୍ତି ଅଛି। କ'ଣ ସମ୍ପତ୍ତି ଅଛି ବାବା ପାଖରେ ଯୋଉଟା ଆମକୁ ଦଉଛନ୍ତି? विश्व की बादशाही ସ୍ୱର୍ଗ। ସମ୍ପତ୍ତି ରୂପରେ କ'ଣ ଦଉଛନ୍ତି? ବିଶ୍ୱର ବାଦଶାହୀ। यह बातें सिवाय तुम बच्चों के और कोई की बुद्धि में नहीं है। लौकिक बाप के पास क्या मिल्कियत है, वह उनके बच्चे ही जानते हैं। ଯେମିତି ଲୌକିକ ପିଲାଟା ଲୌକିକ ବାପା ପାଖରେ କ'ଣ ସମ୍ପତ୍ତି ଅଛି ତାକୁ ଜଣା ଅଛି, କ'ଣ କ'ଣ ବାପା ପାଖରେ ସମ୍ପତ୍ତି ଅଛି। ସେମିତି ପାରଲୌକିକ ବାପାର ଆମେ ସନ୍ତାନ ଅଟନ୍ତି, ତ ବାବା ପାଖରେ ମଧ୍ୟ କ'ଣ ସମ୍ପତ୍ତି ଅଛି ଆମକୁ ଜଣା ଅଛି। अभी तुम कहेंगे हम जीते जी पारलौकिक बाप के बने हैं, उनसे क्या मिलता है वो भी जानते हैं। हम पहले शूद्र कुल के थे, अभी ब्राह्मण कुल में आ गए। यह नॉलेज है कि बाबा इसी ब्रह्मा तन में आते हैं। କେମିତି ପାଠ ପଢ଼ଉଛନ୍ତି, ବର୍ଷା କେମିତି ଦଉଛନ୍ତି? ବ୍ରହ୍ମାଙ୍କ ମାଧ୍ୟମରେ। अच्छा, मीठे मीठे सिकीलधे बच्चों प्रति माता पिता बाप दादा का याद प्यार और गुड मॉर्निंग। रूहानी बाप की रूहानी बच्चों को नमस्ते। हम रूहानी बच्चों की रूहानी बाप दादा को याद प्यार और नमस्ते। धारणा के लिए मुख्य सार कौन କହିଲେ ବାବା?
ବାବା ଆଜି କହିଛନ୍ତି କି ମାନେ ତମେ ଯେମିତି ଲୌକିକ ବାପାଙ୍କର ଯେମିତି ମାନେ ରୂପ, ଗୁଣ, ଜ୍ଞାନ ଯେମିତି କହିପାରୁଛ, ଏହି ଶିବ ବାବାଙ୍କର ମଧ୍ୟ ଜ୍ଞାନ, ଗୁଣ, ରୂପ ମଧ୍ୟ ସମସ୍ତଙ୍କ ଆଗରେ କହିପାରିବ।
अच्छा, फर्स्ट पॉइंट, मैं आत्मा अकाल तख्त नसीन हूँ, इसी स्मृति में रहना है। କଣ ସ୍ମୃତିରେ ରଖିବା? ମୁଁ ଆତ୍ମା ଅକାଲ ତଖ୍ତ ନସୀନ ଅଟେ। ବାବା ସ୍ମୃତିରେ ରୁହ। हद और बेहद से पार जाना है, इसलिए हदों में बुद्धि नहीं फंसानी है। ବାବା କହୁଛନ୍ତି ହଦ ଠାରୁ ବା ବେହଦ ଠାରୁ ପୁରା ପାରକୁ ଯିବାର ଅଛି, ପରମ ଧାମ ଯିବାର ଅଛି। ତେଣୁ ହଦ ଭିତରେ, ହଦ କେତିକି ରହୁଛି, ଦୁନିଆ, ସମ୍ବନ୍ଧ, ସମ୍ପତ୍ତି, ଏସବୁ ଯାକ ବାବା କହୁଛନ୍ତି ଏଥିରେ ବୁଦ୍ଧିକୁ ଫସାନି, ବାହାର କର। सेकंड पॉइंट, बेहद बाप से बेहद की मिल्कियत मिलती है, इसी नशे में रहना है। ଯେତେ ସ୍ମୃତି ରହିବ ଯେ ମୁଁ ଭଗବାନଙ୍କର ସନ୍ତାନ, ବେହଦ ବାବାର ସନ୍ତାନ ଅଟେ, ମୋତେ ବେହଦର ସମ୍ପତ୍ତି ମିଳୁଛି, ଯେତେ ସ୍ମୃତି ରହିବ ସେତିକି ଖୁସି ରହିବ, ନଶା ରହିବ। कर्म अकर्म विकर्म की गति को जान विकर्मों से बचना है। ବାବା କହୁଛନ୍ତି, ବାବା ଆମକୁ କର୍ମର ଗୁହ୍ୟ ଗତି ଶୁଣାଇଦେଲେ। କେଉଁ କର୍ମ କଲେ ଅକର୍ମ ହେଉଛି, କେଉଁ କର୍ମ କଲେ ବିକର୍ମ ହେଉଛି, ଆଉ କେଉଁ କର୍ମ ସୁକର୍ମ ହେଉଛି। ତେଣୁ ବାବା କହୁଛନ୍ତି ତାକୁ ଜାଣିକି ବିକର୍ମ ଠାରୁ ବଞ୍ଚ, ଆଉ ଏବେ ବିକର୍ମ ନ ହଉ। पढ़ाई के समय धंधे आदि से बुद्धि निकालनी है। ଧନ୍ଦା ତ ଛାଡ଼ିବାନି, କର୍ମ ଧନ୍ଦା କରିବା, କିନ୍ତୁ ଯେଉଁ ସମୟରେ ଆମେ ପାଠ ପଢ଼ୁଛନ୍ତି, ପାଠ ପଢ଼ିବା ସମୟରେ କର୍ମ ଧନ୍ଦା ବୁଦ୍ଧିରେ ନ ଆସୁ। ବାବାକୁ ଯେତିକି ସମୟ ଆମେ ପାଠ ପଢ଼ିବା, ସେତିକି ସମୟ ସବୁଥିରୁ ଫ୍ରି ରହିବା, କେବଳ ପଢ଼ାଇ ଉପରେ ଧ୍ୟାନ ଦେବା। वरदान, श्रीमत की लगाम को टाइट कर मन को बस करने वाले बालक सो मालिक भव। ବାବା କହୁଛନ୍ତି ଶ୍ରୀମତର ଲଗାମକୁ ଟାଇଟ୍ କରିକି ମନକୁ ବସ କରିବା ବାଲା ବାଲକ ସୋ ମାଲିକ ଭବ। दुनिया वाले कहते मन घोड़ा है जो बहुत तेज भागता है। ସମସ୍ତଙ୍କର ଏ କଥା, ଦୁନିଆରେ ସମସ୍ତେ କ'ଣ କହୁଛନ୍ତି ଯେ ମନ ହେଉଛି ଘୋଡ଼ା ସମାନ, ବହୁତ ତେଜ ଦୌଡ଼ୁଛି। लेकिन आपका मन इधर उधर भाग नहीं सकता। ତ ବାବା କହୁଛନ୍ତି ଆମର ମନ ଏପଟେ ସେପଟେ ଦୌଡ଼ି ପାରିବନି, क्योंकि श्रीमत का लगाम मजबूत है। ଏଟା ଦୁନିଆର କଥା ବାବା କହିଲେ ଯେ ସେମାନେ କହୁଛନ୍ତି ମନ ଘୋଡ଼ା ସମାନ ଅଟେ ଯେ ସେ ତେଜ ଦୌଡ଼ୁଛି। କ'ଣ ପାଇଁ ଦୌଡ଼ୁଛି ନା ଶ୍ରୀମତ ରୂପୀ ଲଗାମ ନାହିଁ। କିନ୍ତୁ ବାବା ତ ଆମକୁ ଶ୍ରୀମତ ରୂପୀ ଲଗାମ ଦେଇଛନ୍ତି। ଲଗାମ ଦେଲେ ଆମର ମନ ଏପଟେ ସେପଟେ ଦୌଡ଼ିବନି, ସ୍ଥିର ରହିବ। जब मन बुद्धि साइड सीन को देखने में लग जाती है तो लगाम ढीला होने से मन चंचल होता है। ଯେତେବେଳେ ମନ ବୁଦ୍ଧି ସାଇଡ୍ ସିନ୍କୁ, ସାଇଡ୍ର ଦୃଶ୍ୟକୁ ଦେଖିବାରେ ଲାଗିଯାଉଛି, ସେତେବେଳେ ଶ୍ରୀମତ ରୂପୀ ଲଗାମ ଢିଲା ହେଇଯାଉଛି, ଯାହାଦ୍ୱାରା ମନ ଚଞ୍ଚଳତା କରୁଛି। इसलिए जब भी कोई बात हो, मन चंचल हो, तो श्रीमत का लगाम टाइट करो। ଯେତେବେଳେ କୌଣସି ବି କଥା ହଉ, ମନ ଚଞ୍ଚଳ ହଉ, ସେ ସମୟରେ ଶ୍ରୀମତ ରୂପୀ ଲଗାମକୁ ଟାଇଟ୍ କରିବା, ତେବେ ଲକ୍ଷ୍ୟସ୍ଥଳରେ ପହଞ୍ଚିଯିବା। बालक सो मालिक हूँ, इसी स्मृति से अधिकारी बन मन को अपने बस में रखो। ମୁଁ ବାଲକ ସୋ ମାଲିକ ଅଟେ, ଏଇ ସ୍ମୃତି ଦ୍ୱାରା ଅଧିକାରୀ ହେଇକି ମନକୁ ନିଜର ବଶ ରଖିବା, ମନକୁ ନିଜର ଅଧୀନରେ ରଖିବା। ବାଲକ କେମିତି? ମୁଁ ବାବାର ସନ୍ତାନ ଅଟେ, ମାଲିକ ଅଟେ, ମୁଁ ସବୁ ସମ୍ପତ୍ତିର ମାଲିକ, ସ୍ୱରାଜ୍ୟ ଅଧିକାରୀ। ବାଳକ ହେଉଛି ମୁଁ ସ୍ୱରାଜ୍ୟ ଅଧିକାରୀ, ମାଲିକ ହେଉଛି ବାବାର ସବୁ ସମ୍ପତ୍ତିର ଅଧିକାରୀ। स्लोगन, सदा निश्चय हो कि जो हो रहा है वो भी अच्छा और जो होने वाला है वो और भी अच्छा, तो अचल अडोल रहेंगे। ବାବା ସବୁବେଳେ ନିଶ୍ଚୟ କୋଉ କୋଉ ଉପରେ? ନିଜ ଉପରେ, ବାବା ଉପରେ, ଡ୍ରାମା ଉପରେ, ପରିବାର ଉପରେ। ଯଦି ସବୁବେଳେ ପୁରା ନିଶ୍ଚୟ ଅଛି, ତେବେ ସ୍ଥିତି କେମିତି ହବ? ମନ ହଲଚଲ ହବନି, ଆମର ସ୍ଥିତି ପୁରା ଅଚଲ ଅଡଲ ହବ। ତେଣୁ ବାବା କହୁଛନ୍ତି ସବୁବେଳେ ନିଶ୍ଚୟ ରହୁ, ଯୋଉଟା ହଉଛି ବହୁତ ଭଲ, ଯୋଉଟା ହେଇଗଲା ବହୁତ ଭଲ, ଯୋଉଟା ହବ ଆହୁରି ଭଲ ହବ। ତେବେ ଆମର ସ୍ଥିତି ହଲଚଲ ହବନି, ଅଚଲ ଅଡଲ ରହିବ। ଆଜିର ସମାନ ହେଉଛି मैं बालक सो मालिक हूँ। ସାର ଥିଲା, बाप कल्प कल्प आकर तुम बच्चों को अपना परिचय देते हैं, तुम भी सबको बाप का यथार्थ परिचय देना है। ଆଜି ବାବା ବାର ବାର ପକ୍କା କରିଛନ୍ତି ଯେ ବାବାର ପରିଚୟ ଦିଅ, କେମିତି ବି ହଉ ସମସ୍ତଙ୍କୁ ବାବାର ଯଥାର୍ଥ ପରିଚୟ ଦିଅ। ଅବ୍ୟକ୍ତ ଇଶାରା ଆଜିର ପଏଣ୍ଟ ଅଛି, अगर कोई आपके सहयोगी भाई व बहन, परिवार की आत्माएं बेसमझी व बालहट से अल्पकाल की वस्तु को सदाकाल की प्राप्ति समझ अल्पकाल का मान शान नाम व अल्पकाल की प्राप्ति की इच्छा रखती है, तो दूसरे को मान देकर स्वयं निर्माण बनना, यह देना ही सदा के लिए लेना। ବାବା କହୁଛନ୍ତି, ଯଦି କିଏ ଆମର ସହଯୋଗୀ ଭାଇ ବା ଭଉଣୀ, ପରିବାରକୁ ଆତ୍ମା ମାନେ ଅଟନ୍ତୁ, ଅଜ୍ଞାନତା ବଶ ହଉ କି ବଚପନା ଦେଖୁ, ବାଲହଟ ଦ୍ୱାରା ଅଳ୍ପ କାଳର ବସ୍ତୁକୁ ସଦାକାଳର ପ୍ରାପ୍ତି ଭାବିକି ଅଳ୍ପ କାଳର ମାନ ଶାନ ନାମ ବା ଅଳ୍ପ କାଳର ପ୍ରାପ୍ତିର ଇଚ୍ଛା ରଖୁଛନ୍ତି, ତେବେ ଆମେ କ'ଣ କରିବା? ଅନ୍ୟମାନଙ୍କୁ ମାନ ଦେଇକି ନିଜେ ସେଠୁ ନିର୍ମାଣ ହେଇଯିବା। ତ ଏଇଟା ଦେବା ହିଁ ସଦାକାଳ ପାଇଁ ନବା ହେଇଗଲା। किसी से कोई सेलिब्रेशन ले करके फिर सेलिब्रेशन देने का संकल्प में भी ना हो, इसी अल्पकाल की इच्छा से बेगर बनो। କିଏ ସହଯୋଗ ଦେଲା? ବାବା କହୁଛନ୍ତି, ଯଦି କାହାଠୁ ଆମେ ପୁଣି ସହଯୋଗ ନେବାର ସଂକଳ୍ପ କରିବୁନି। ଆମେ ଯଦି କାହାକୁ ସହଯୋଗ ଦେଲେ, ମୁଁ ସହଯୋଗ କଲି, ମୁଁ ତାକୁ ସମ୍ମାନ ଦେଲି, କିନ୍ତୁ ମୋତେ ସିଏ ଦେବା ଦରକାର, କାହାଠୁ ନେବାର ଇଚ୍ଛା ରଖିବାନି। ତ ବାବା କହୁଛନ୍ତି, ଅଳ୍ପ କାଳର ଇଚ୍ଛା ଠାରୁ ବେଗର ହୁଅ। ଯେତେ ଇଚ୍ଛା ଠାରୁ ଆମେ ମୁକ୍ତ ହେବା, ସେତିକି ସବୁ କିଛି ଆମକୁ ପ୍ରାପ୍ତି ହେବ। ମୋତେ କିଛି ବି ଦରକାର ନାହିଁ, କାହାଠାରୁ କିଛି ଦରକାର ନାହିଁ। କିଏ ପଚାରନ୍ତୁ, କିଏ ନ ପଚାରନ୍ତୁ, କିଏ ସମ୍ମାନ ଦିଅନ୍ତୁ ନ ଦିଅନ୍ତୁ, ମୋତେ କାହାଠୁ କିଛି ବି ଦରକାର ନାହିଁ, ବାବା ଠାରୁ ଦରକାର। ମୋତେ ସବୁ ପ୍ରାପ୍ତିରେ ସମ୍ପନ୍ନ ହେବା ଦରକାର। ଅଳ୍ପ କାଳର ଇଚ୍ଛା ଠାରୁ ଅବିଦ୍ୟା ହେବାର ଅଛି। ଓମ୍ ଶାନ୍ତି।